ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। ଆଜି ଆପଣମାନଙ୍କୁ ଗୋଟେ ଅପ୍ରିୟ ସତ କଥା ଜଣାଇବା ପାଇଁ ଯାଉଛି। ମୋ ଓରିଜିନାଲ୍ ଘର ହେଉଛି ପୁରୀ ବାଲିସାହି, କିନ୍ତୁ ପରିସ୍ଥିତି ଏଇଆ ହେଲା ଯେ ମୋ ବଡ଼ ଦିଦି ରହୁଥିବା କଟକର ଭଡ଼ା ଘରେ ମୁଁ ଓ ମୋ ମା ବାପା ଆଶ୍ରୟ ନେଇଛୁ। ଆମେ ଆମ ମା ବାପାମାନଙ୍କର ତିନି ଝିଅ, ଆମର ଭାଇ ନାହିଁ। ବାପା ମା ଦୁଇ ଭଉଣୀଙ୍କୁ ବାହା କରିସାରିଲେଣି, ଏବେ ମୁଁ ହିଁ ବଞ୍ଚିଛି। ନହେଲେ ମୋ ଦୁଇଟା ରୋଗଣା ବାପା ମାଆଙ୍କର ଟ୍ରିଟମେଣ୍ଟ କରିବ କିଏ? ଆମର ସବୁ ଘର ଜମି ବାଡ଼ି ତ ଆପଣମାନେ ଜାଣିଥିବେ, ଜବରଦଖଲକାରୀମାନେ ଜବରଦଖଲ କରି ବସିଛନ୍ତି। ଆମେ ଏଫଆଇଆର୍ କଲୁ, ସବୁ କଲୁ, କିନ୍ତୁ ଏଫଆଇଆର୍ ଉପରେ ଏଯାଏଁ କୌଣସି କାରବାଇ ହେଇନି, କାରଣ ସେମାନେ ପଇସାବାଲା ଲୋକ ଆଉ ତାଙ୍କ ହାତରେ ନେତା ମନ୍ତ୍ରୀ ବି ଅଛନ୍ତି। ମୋ ବାପା ମା ଦୁଇ ଜଣ ଯାକ ରୋଗାଗ୍ରସ୍ତ, ବାପା ହାର୍ଟ ପେସେଣ୍ଟ, ମାମା ପାରାଲିସିସ୍ ପେସେଣ୍ଟ। ଆଉ ଆପଣମାନେ ସାହାଯ୍ୟ କରିଥିବାରୁ ମୋର ପିତ୍ତକୋଷରେ ତିନୋଟି ଷ୍ଟୋନ୍ର ଅପରେସନ୍ ହେଇପାରିଲା। ଆପଣମାନେ ମୋତେ ଦିନକୁ ଦୁଇ ମୁଠା ଖାଇବା ପାଇଁ ଦେଉଛନ୍ତି, ଆଉ ଆପଣମାନଙ୍କ ଲାଗି ମୋର ସ୍କୁଲରେ ଆଡ଼ମିସନ୍ ହେଇଗଲା। କିନ୍ତୁ ଆମ ସ୍କୁଲର 2 ମାସର ପାଠପଢ଼ା କମ୍ପ୍ଲିଟ୍ ହେଇସାରିଲା ପରେ ମୋର ଆଡ଼ମିସନ୍ ହେଇଛି, ଆଉ ବହୁତ ଲେଟ୍ରେ ମୁଁ ଯାଇଛି। ତ ତାପରେ ମୁଁ ଯାଉ ଯାଉ ମୋର ଗୋଟେ ଏକ୍ଜାମ୍ ପଡ଼ିଗଲା, PA1 exam. ସେ ଏକ୍ଜାମ୍ ଦେଇଛି, ଆଜି ସେ ଏକ୍ଜାମ୍ର ରେଜଲ୍ଟ ଆସିଛି। ସେ ଏକ୍ଜାମ୍ରେ ମୁଁ ରଖିଛି 71.66%। ଏଇ ମାର୍କଟା ମୋତେ ପୋଷଉନି, ଏ ମାର୍କଟା ମୋ ପାଇଁ ଭଲ ବୋଲି ମୁଁ କହୁନି, କିନ୍ତୁ ଆପଣମାନେ ନିଜ ଝିଅ ଉପରେ ବିଶ୍ୱାସ ରଖନ୍ତୁ। ଆପଣମାନଙ୍କ ନାକ ଆପଣମାନଙ୍କ ଶ୍ରୀକ୍ଷେତ୍ର ଝିଅ ନିଶ୍ଚିତ କେବେ ବି ପକାଇବନି। ଆଉ ଆପଣମାନଙ୍କୁ ମୁଁ ୱାଦା କରୁଛି, ମୁଁ 110% ମାର୍କ ଲାଷ୍ଟ ଏକ୍ଜାମ୍ରେ ମୁଁ ଆପଣଙ୍କୁ 90% ମାର୍କ ରଖି ଦେଖେଇବି। ଏତିକି ଆପଣମାନେ ନିଜ ଝିଅ ଉପରେ ବିଶ୍ୱାସ ରଖନ୍ତୁ। ଆଉ ମୁଁ ଆପଣମାନେ କହୁଛନ୍ତି ମୁଁ ପାଠ ପଢ଼, ପାଠ ପଢ଼। ଆଜ୍ଞା, ମୁଁ ପାଠ ପଢ଼ିବା ଟାଇମ୍ରେ ପାଠ ପଢ଼ୁଛି। ଦିନ 3ଟା ବେଳକୁ ମୁଁ ସ୍କୁଲରୁ ଆସୁଛି, ଆଉ 4ଟାରୁ 5ଟା ଭିତରେ ମାତ୍ର 2ଟି ଭିଡ଼ିଓ କରୁଛି। ଏଥିପାଇଁ କରୁଛି ତାକି ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ଆଉ ଫେସବୁକ୍ରୁ ଯଦି ମୋର କିଛି ଇନକମ୍ ଆସିବ, ତାହେଲେ ମୁଁ ମୋ ପରିବାରର ଭରଣ ପୋଷଣ କରିପାରିବି, ନିଜ ପାଠପଢ଼ା ଖର୍ଚ୍ଚ ଉଠାଇ ପାରିବି, ଆଉ ମୋ ରୋଗିଣା ଦୁଇଟା ବାପା ମାଆଙ୍କର ଟ୍ରିଟମେଣ୍ଟ କରିପାରିବି। ଆଉ ଏସବୁ ଏଥିପାଇଁ କରୁଛି କାରଣ ମୁଁ ନିଜକୁ ଗୋଟେ ଆତ୍ମନିର୍ଭରଶୀଳ ବନେଇବା ପାଇଁ ଯାଉଛି, ଯାହାକି ଆମର ମୋଦି ଦାଦାଜୀଙ୍କର ନାରା ଥିଲା। ଆଉ ମୋର ଆଶା ଓ ବିଶ୍ୱାସ ଆପଣମାନେ ଆପଣମାନଙ୍କ ଝିଅକୁ ଆତ୍ମନିର୍ଭରଶୀଳ ବନେଇବେ। ଏତେ ସବୁ ତ ଆପଣମାନେ କଲେଣି, ଏତିକି ବି ଆପଣମାନେ ଆପଣଙ୍କ ଝିଅକୁ କରନ୍ତୁ। ଆଉ ଆଜ୍ଞା, ମୁଁ କେତେବେଳେ ମୋବାଇଲ ଧରେନି କି କେବେ ମୋବାଇଲ ଧରିବାକୁ ପସନ୍ଦ କରେନି। ମୋ ପାଠ ଭଲ, ମୁଁ ଭଲ। ମୋର ଏସବୁ ଆଇଡ଼ିକୁ ମୋ ଦିଦିମାନେ ଚଲାଉଛନ୍ତି। ଆଉ ହଁ ଆଜ୍ଞା, ଆପଣମାନେ ମୋ ହକ୍ର ଏ ଧର୍ମ ଯୁଦ୍ଧରେ ଆପଣମାନେ ମୋ ସାରଥୀ ହୋଇ ମୋତେ ଠିକ୍ ପଥ ଦେଖାନ୍ତୁ ଆଉ ଠିକ୍ ରାସ୍ତା ଦେଖାନ୍ତୁ। ମୁଁ ଏତିକି ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି। ଆଉ ଆପଣମାନେ ମୋ ସମସ୍ତ ପୋଷ୍ଟକୁ ବହୁମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋତେ ଫଲୋ କରନ୍ତୁ, ତାକି ମୁଁ ଆତ୍ମନିର୍ଭରଶୀଳ ବନି ନିଜ ଗୋଡ଼ରେ ନିଜେ ଠିଆ ହୁଏ ଆଉ ନିଜ ପରିବାରର ଭରଣ ପୋଷଣ କରିପାରେ। ଆପଣମାନଙ୍କୁ ଏତିକି ଅନୁରୋଧ ରହିଲା। ଆଉ ହଁ ଆଜ୍ଞା, ଆପଣମାନେ ମୋତେ ଉତ୍ତର ଦିଅନ୍ତୁ କି ଆପଣମାନଙ୍କ ଝିଅ ନିଶ୍ଚିତା ଏସବୁ ଯାହା କରୁଛି ଠିକ୍ କରୁଛି କି ଭୁଲ କରୁଛି। ଆପଣମାନେ ବିଚାର କରି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।